ପୁଣି ଯାତ୍ରାରେ ମୁଣ୍ଡ ଟେକିଲା ନୂଆ ବିବାଦ। ଏଥର କଳାକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ପାର୍ଟିର ପ୍ରଯୋଜକ। ସ୍ୱର୍ଣ୍ଣମହଲ ନାଟ୍ୟ ଅନୁଷ୍ଠାନର ପ୍ରଯୋଜକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ କଳାକାରଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ନିଶା ରାତିରେ ସବୁ ଶୋଇଲା ବେଳେ କଳାକାର ଚରିବାକୁ ପଡ଼େ। କଳାକାର ହେଉଛନ୍ତି ରାତି ନିଶାଚର, ଦିନର କୁକୁର। କଳାକାରଙ୍କ ମାନବିକତା ନାହିଁ। ଏଭଳି ବୟାନ ଦେଇଛନ୍ତି ଯେଉଁ ରହିଛନ୍ତି ଯାତ୍ରା ପ୍ରଯୋଜକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ।
ପୁରା ଇଏ ଲୋଭରୁ ଆଙ୍କର ମୃତ୍ୟୁ। ଇଏ କଳାକାର ଯାଙ୍କ ଜୀବନରେ ମାନେ କହିଲେ ତ ଇଏ ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ୍ ଉପରୁ ଯିବେ। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା। କଳାକାର କ'ଣ ହେଲେ କ'ଣ ହେଲା? ଏ ଯେଉଁ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ।
ପୁଣି ଯାତ୍ରାରେ ମୁଣ୍ଡ ଟେକିଲା ନୂଆ ବିବାଦ। ଏଥର କଳାକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ପାର୍ଟିର ପ୍ରଯୋଜକ। ସ୍ୱର୍ଣ୍ଣମହଲ ନାଟ୍ୟ ଅନୁଷ୍ଠାନର ପ୍ରଯୋଜକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ କଳାକାରଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ନିଶା ରାତିରେ ସବୁ ଶୋଇଲା ବେଳେ କଳାକାର ଚରିବାକୁ ପଡ଼େ। କଳାକାର ହେଉଛନ୍ତି ରାତି ନିଶାଚର, ଦିନର କୁକୁର। କଳାକାରଙ୍କ ମାନବିକତା ନାହିଁ। ଏଭଳି ବୟାନ ଦେଇଛନ୍ତି ଯେଉଁ ରହିଛନ୍ତି ଯାତ୍ରା ପ୍ରଯୋଜକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ।
ପୁରା ଇଏ ଲୋଭରୁ ଆଙ୍କର ମୃତ୍ୟୁ। ଇଏ କଳାକାର ଯାଙ୍କ ଜୀବନରେ ମାନେ କହିଲେ ତ ଇଏ ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ୍ ଉପରୁ ଯିବେ। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା। କଳାକାର କ'ଣ ହେଲେ କ'ଣ ହେଲା? ଏ ଯେଉଁ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ।
ପୁଣି ଯାତ୍ରାରେ ମୁଣ୍ଡ ଟେକିଲା ନୂଆ ବିବାଦ। ଏଥର କଳାକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ପାର୍ଟିର ପ୍ରଯୋଜକ। ସ୍ୱର୍ଣ୍ଣମହଲ ନାଟ୍ୟ ଅନୁଷ୍ଠାନର ପ୍ରଯୋଜକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ କଳାକାରଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ନିଶା ରାତିରେ ସବୁ ଶୋଇଲା ବେଳେ କଳାକାର ଚରିବାକୁ ପଡ଼େ। କଳାକାର ହେଉଛନ୍ତି ରାତି ନିଶାଚର, ଦିନର କୁକୁର। କଳାକାରଙ୍କ ମାନବିକତା ନାହିଁ। ଏଭଳି ବୟାନ ଦେଇଛନ୍ତି ଯେଉଁ ରହିଛନ୍ତି ଯାତ୍ରା ପ୍ରଯୋଜକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ।
ପୁରା ଇଏ ଲୋଭରୁ ଆଙ୍କର ମୃତ୍ୟୁ। ଇଏ କଳାକାର ଯାଙ୍କ ଜୀବନରେ ମାନେ କହିଲେ ତ ଇଏ ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ୍ ଉପରୁ ଯିବେ। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା। କଳାକାର କ'ଣ ହେଲେ କ'ଣ ହେଲା? ଏ ଯେଉଁ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ।